ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। ତାରକା ଖଚିତ କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ ପରାସ୍ତ କରି ମ୍ୟାଚ୍ ଜିତିଲା ମୁମ୍ବାଇ। 196 ଟାର୍ଗେଟକୁ ପିଛା କରି ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ ଓଭରରେ 146 ରନ୍ କରିପାରିଥିଲା। ଦଳ ପକ୍ଷରୁ ପ୍ୟାଟ୍ କମିନ୍ସ ସର୍ବାଧିକ 33, ଦିନେଶ କାର୍ତ୍ତିକ 30, ନୀତିଶ ରାଣା 24 ରନ୍ କରିଥିଲେ। ଦଳର ପାୱାରଫୁଲ୍ ହିଟର ଆଣ୍ଡ୍ରେ ରସେଲ ମାତ୍ର 11 ରନ୍ କରିପାରିଥିଲେ। ରସେଲଙ୍କୁ ବୁମରା ବୋଲ୍ଡ କରିବା ପରେ କୋଲକାତାର ବିଜୟ ଆଶା ଧୂଳିସାତ କରିଦେଇଥିଲେ। ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ, ପ୍ୟାଟିନସନ୍, ଯଶପ୍ରୀତ ବୁମରା, ଦୀପକ ଚହଲ ଦୁଇଟି ଲେଖାଏଁ ୱିକେଟ୍ ଦଖଲ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ରୋହିତ ଶର୍ମାଙ୍କ ବିସ୍ଫୋରକ 80 ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 47 ରନ୍ ବଳରେ 5 ୱିକେଟ୍ ହରାଇ 195 ରନ୍ ସ୍କୋର କରିଥିଲା। ଏହି ବିଜୟ ସହିତ ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଖାତା ଖୋଲିଛି।